ବିଭିନ୍ନ ଦାବୀକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଆଦିବାସୀ ମଞ୍ଚ। ଓଡ଼ିଶା ଆଦିବାସୀ ମଞ୍ଚର ରାଜ୍ୟ ଆବାହିକା ବିଦୁଲତା ହୁଇକାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପେସା ନିୟମାବଳୀ ପ୍ରଣୟନ, ବନ୍ଦ ଥିବା ବିଦ୍ୟାଳୟ ପୁନଃ ପ୍ରଚଳନ, ଜଙ୍ଗଲ ଜମି ଆବଣ୍ଟନ, ବିସ୍ଥାପିତଙ୍କୁ ଥଇଥାନ, ଆଦିବାସୀ ଭାଷାରେ ଶିଶୁ ଶିକ୍ଷା, ଜିଲ୍ଲାସ୍ତରରେ ଆଦିବାସୀ ଭାଷା ଅନୁଷ୍ଠାନ ପ୍ରତିଷ୍ଠା ଇତ୍ୟାଦି ଦାବିଗୁଡ଼ିକ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଯଦିଓ 1996 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପେସା ଆଇନ ପ୍ରଣୀତ ହୋଇଛି, ଓଡ଼ିଶା ଆଦିବାସୀ ମଞ୍ଚର ବାରମ୍ବାର ଦାବି ସତ୍ତ୍ୱେ ପ୍ରାୟ 30 ବର୍ଷ ହେଲା ଓଡ଼ିଶା ସରକାର ଏ ଦିଗରେ କୌଣସି ନିୟମ ପ୍ରଣୟନ କରିନାହାନ୍ତି। ଅଥଚ ଅନ୍ୟ କେତେକ ରାଜ୍ୟରେ ଏହି ନିୟମ ପ୍ରଣୟନ କରାଯାଇଛି। ଏଣୁ ଆଦିବାସୀ ଅଞ୍ଚଳରେ ଗ୍ରାମସଭାଗୁଡ଼ିକୁ ସଶକ୍ତ କରିବା ପାଇଁ ତୁରନ୍ତ ଏକ ଲୋକଭିତ୍ତିକ ନିୟମାବଳୀ ପ୍ରଣୟନ କରିବା ପାଇଁ ଓଡ଼ିଶା ଆଦିବାସୀ ମଞ୍ଚ ଦାବି କରିଛି। ଗତ ସରକାର ବିଶେଷ ରୂପେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ କିଛି ଆଳ ଦେଖାଇ ଅନେକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେଇ ହଜାର ହଜାର ଆଦିବାସୀ ପିଲାଙ୍କୁ ମୌଳିକ ଶିକ୍ଷାରୁ ବଞ୍ଚିତ କରିଛନ୍ତି। ତେଣୁ ସେଇ ଉକ୍ତ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ପୁନଃ ଚାଲୁ କରିବାକୁ ମଞ୍ଚ ଦାବି କରିଛି। ଜଙ୍ଗଲ ଅଧିକାର ନିୟମ ଭିତ୍ତିରେ ଆବଣ୍ଟନ ହୋଇଥିବା ଜମିର ବ୍ୟକ୍ତିଗତ ମାଲିକାନା ସତ୍ତ୍ୱେ ଅନେକ ଅନିୟମିତତା ଅଭିଯୋଗ ହେଉଛି। ବାରମ୍ବାର ଦାବି ସତ୍ତ୍ୱେ ଅନେକ ଆଦିବାସୀ ପରିବାର ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ପାଇବାରେ ବିଫଳ ହୋଇଛନ୍ତି। ଅଧିକାଂଶ ଅଞ୍ଚଳରେ ଗୋଷ୍ଠୀଗତ ଜଙ୍ଗଲ ପଟ୍ଟା ଦିଆଯାଇ ନାହିଁ। ଏସବୁ ସମସ୍ୟାର ଆଶୁ ସମାଧାନ ପାଇଁ ମଞ୍ଚ ଦାବି ଜଣାଇଛି। ଖଣି, ନଦୀବନ୍ଧ ଓ ଅନ୍ୟାନ୍ୟ ବୃହତ ପ୍ରକଳ୍ପଗୁଡ଼ିକରେ ବିସ୍ଥାପିତ ଆଦିବାସୀ ପରିବାର ଗୁଡ଼ିକ ଆଜି ବି ଅତି ଦୁର୍ବିସହ ଜୀବନଯାପନ କରୁଛନ୍ତି। ସରକାରଙ୍କ ନୀତି ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନଙ୍କୁ ଉପଯୁକ୍ତ ଥଇଥାନ କରିବା ପାଇଁ ମଞ୍ଚ ଦାବି କରିଛି। ଆଦିବାସୀ ଅଞ୍ଚଳରେ ମାତୃଭାଷା ଭିତ୍ତିକ ପ୍ରାକ୍ ପ୍ରାଥମିକ ଶିକ୍ଷା, ଅଙ୍ଗନବାଡ଼ି ପ୍ରଚଳନ କରିବା ପାଇଁ ମଞ୍ଚର ନିରନ୍ତର ଆନ୍ଦୋଳନ ଫଳରେ କେନ୍ଦ୍ର ସରକାର 2013 ମସିହାରେ ଏକ ନୀତି ପ୍ରଣୟନ କଲେ। କିନ୍ତୁ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେଲା ନାହିଁ। ଗତ ରାଜ୍ୟ ସରକାର ମଧ୍ୟ 10 ଗୋଟି ଆଦିବାସୀ ଭାଷାରେ ପୁସ୍ତକ ଛାପି ଓ ସେ ବିଷୟରେ ସମ୍ୟକ ତାଲିମ ପ୍ରଦାନ ପରେ ଚୁପ୍ ହୋଇଗଲେ। ତ୍ରୁଟିପୂର୍ଣ୍ଣ ସେହି ପୁସ୍ତକ ଗୁଡ଼ିକ ଗୋଦାମରେ ଖତ ଖାଉଛି। ଆଦିବାସୀ ମଞ୍ଚ ତରଫରୁ ଦାବି କରାଯାଇଛି ଯେ ଉକ୍ତ ନୀତିକୁ ପୁନଃ ସମୀକ୍ଷା କରି ତୃଣମୂଳ ସ୍ତରରେ ମୋହନ ସରକାର କାର୍ଯ୍ୟକାରୀ କରନ୍ତୁ। ସମସ୍ତ ଆଦିବାସୀ ଅଞ୍ଚଳରେ ମାତୃଭାଷା ଭିତ୍ତିକ ବହୁଭାଷୀ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଚଳନ କରାଯାଉ ବୋଲି ଦାବି ରଖିଛି ମଞ୍ଚ। ଓଡ଼ିଶାର 62 ପ୍ରକାର ଆଦିବାସୀ ମଧ୍ୟରୁ ଏବେ ପ୍ରାୟ 30 ଗୋଟି ଭାଷା ଯେଣତେଣ ପ୍ରକାରେ ବଞ୍ଚି ରହିଛି। ଅନ୍ୟ ସବୁ ଆଦିବାସୀ ଭାଷା ମୃତ କିମ୍ବା ମୃତବତ। ଓଡ଼ିଆ ଅସ୍ମିତା ଭଳି ନିଜର ମାତୃଭାଷା ମଧ୍ୟ ଆଦିବାସୀ ଅସ୍ମିତାର ପରିଚାୟକ। ଉକ୍ତ ପରିପ୍ରେକ୍ଷୀରେ ପ୍ରତି ଆଦିବାସୀ ଭାଷାରେ ଭାଷା ପ୍ରତିଷ୍ଠାନ ବା ଲାଙ୍ଗୁଏଜ ଏକାଡେମୀ ପ୍ରତିଷ୍ଠା କରିବାକୁ ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଛି। ମଞ୍ଚ କହିଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଓ ନିଜେ ଜଣେ ଆଦିବାସୀ ହିସାବରେ ଓଡ଼ିଶାର ଅଗଣିତ ଆଦିବାସୀଙ୍କ ଉପରୋକ୍ତ ସମସ୍ୟାଗୁଡ଼ିକ ପ୍ରତି ସମ୍ବେଦନଶୀଳ, କାରଣ ଏସବୁକୁ ସେ ଅତି ନିକଟରୁ ଦେଖିଛନ୍ତି ଓ ହୃଦୟଙ୍ଗମ କରିଛନ୍ତି। ଏକ ସମୟସୀମା ମଧ୍ୟରେ ଉପରୋକ୍ତ ନ୍ୟାୟୋଚିତ ଦାବିଗୁଡ଼ିକ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିନିଧି ଦଳରେ ସ୍ୱେଚ୍ଛାସେବୀ ସଂଗଠନ ପ୍ରେମର ସଭାପତି ଡକ୍ଟର ଜାକେବ ଥୁଣ୍ଡିଲ, ଇଡ୍କୋର କେନ୍ଦ୍ରୀୟ ନିର୍ଦ୍ଦେଶକ ଗୁରୁପ୍ରସାଦ, ଓଡ଼ିଶା ଆଦିବାସୀ ମଞ୍ଚର କୋରାପୁଟ ଜିଲ୍ଲାରୁ ରାଜ୍ୟ ଉପଦେଷ୍ଟା ବାଦଲ କୁମାର ତା, କନ୍ଧମାଳରୁ ରାଜ୍ୟ ସଂଯୋଜକ ସୁଧୀର ଦିଗାଲ ଓ ସନ୍ତୋଷ ସାହୁ, ମୟୂରଭଞ୍ଜ ଆବାହକ ବସନ୍ତ ସିଂ, ଗଜପତିରୁ ରତନ ମିଶ୍ର ଓ ଅନ୍ୟମାନେ ଯୋଗ ଦେଇଥିଲେ। ରାୟଗଡ଼ରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।